ଦାନଗଦି ବ୍ଲକ ଅନ୍ତର୍ଗତ କୁମ୍ଭୀରଗଡ଼ିଆ ପଞ୍ଚାୟତର ମାରୁଟିକର ଗାଁରେ ଘରବାଡ଼ି ଜମିରେ ଘର ନିର୍ମାଣ କରିବାକୁ ନେଇ ଏକ ବିବାଦ ହୋଇଥିବା ଥାନାରେ ଅଭିଯୋଗ ହୋଇଛି। ଖବର ମତେ ଅଭିଯୋଗକାରୀ ହଳଧର ସାହୁ ନିଜ ଘରବାଡ଼ି ଜାଗା ମାରୁଟିକର ମୌଜାର ଖାତା ନମ୍ବର 241 ପ୍ଲଟ ନମ୍ବର 1470/2326ରେ ଆବାସ ଯୋଜନାରେ ଏକ ଗୃହ ନିର୍ମାଣ କରୁଥିବା ବେଳେ ତାଙ୍କ ଅଂଶୀଦାର ଭାଇମାନେ ଗଣ୍ଡଗୋଳ କରି କାମ ବନ୍ଦ କରୁଛନ୍ତି। ହଳଧର ସାହୁଙ୍କର ପୁଅ ନାହାନ୍ତି, 5 ଜଣ ଝିଅ। ତାଙ୍କର ଆର୍ଥିକ ପରିସ୍ଥିତି ଭଲ ନାହିଁ। ସେ ଜଣେ ଗରିବ ବର୍ଗର ଲୋକ। ତେଣୁ ତାଙ୍କ ଅସହାୟତାର ସୁଯୋଗ ନେଇ ତାଙ୍କ ଉପରେ ତାଙ୍କ ଭାଇମାନେ ଅତ୍ୟାଚାର କରୁଛନ୍ତି, ଘର କରାଇ ଦେଉନାହାନ୍ତି। ନ୍ୟାୟ ପାଇଁ ହଳଧର ମାନ୍ୟବର କୋର୍ଟର ଦ୍ୱାରସ୍ଥ ହୋଇଥିଲେ। କୋର୍ଟ ମଧ୍ୟ ତାଙ୍କ ଘରବାରି ଉପରେ ଘର କରିବା ପାଇଁ ଆଦେଶ ଦେଇଛନ୍ତି। ଏହି କୋର୍ଟଙ୍କ ଆଦେଶ ପରେ ହଳଧର ଘର କାମ କରିବା ପାଇଁ ମିସ୍ତ୍ରୀ ଓ ଶ୍ରମିକ ଆଣି କାମ ଆରମ୍ଭ କରୁଥିବା ବେଳେ ପୁନର୍ବାର ତାଙ୍କ ଅଂଶୀଦାର ଭାଇମାନେ କାମ ବନ୍ଦ କରିବାକୁ ଧମକାଇ ଗାଳିଗୁଲଜ କରି ସମସ୍ତଙ୍କୁ ମାରିବାକୁ ଗୋଡ଼ାଇଲେ। ଏ ଘଟଣାକୁ ନେଇ ଅଭିଯୋଗକାରୀ ହଳଧର ସାହୁ ଯାଜପୁର ରୋଡ ଥାନାରେ ଲିଖିତ ଅଭିଯୋଗ କରି ତାଙ୍କୁ ନ୍ୟାୟ ପ୍ରଦାନ ଓ ସୁରକ୍ଷା ଦେବା ସହ ଦୋଷୀ ଆକ୍ରମଣକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ନିବେଦନ କରିଛନ୍ତି। ଯଦି ତାଙ୍କୁ ନ୍ୟାୟ ନ ମିଳେ ତାହେଲେ ସାରା ପରିବାର ଆତ୍ମାହୁତି ଦେବେ ବୋଲି କହିଛନ୍ତି।
ଶ୍ରୀଧର ସାହୁ ଆଜ୍ଞା, ସେଥିରେ ସମ୍ପୃକ୍ତ ମୁଁ ଅଛି। ମୋର ସେ ବଡ଼ ଭାଇ, ସେ ଘର ସରକାରୀ ଯୋଜନା ବା ଆବାସ ଯୋଜନା ପାଇଥିଲେ। ତାଙ୍କର 5ଟି ଝିଅ। ଆମେ ଆଶା କରୁଛୁ ଯେ କୋର୍ଟର ମାଧ୍ୟମରେ ଅର୍ଡ଼ରଟି ସରକାରୀ ଅର୍ଡ଼ର ପାଇଛୁ, କୋର୍ଟରୁ ଅନୁମତି ଆଣିଲୁ, ମାନ୍ୟବର ଅଦାଲତ ଦେଲେ ଯେ ଘର ଖଣ୍ଡିକ ସେ କରିପାରିବ। ତା ସତ୍ତ୍ୱେ ପୋଲିସ ପାଖରେ ବହୁ ଅଭିଯୋଗ କଲେ ମଧ୍ୟ ପୋଲିସ ଆମକୁ ନ୍ୟାୟ ନ ଦେଇ ବାରମ୍ବାର ହଇରାଣ ହରକତ କରୁଛନ୍ତି। ତେଣୁ ଆମେ ମୋହନ ସରକାରଙ୍କ ସରକାର ପରିବର୍ତ୍ତନ ହେଇଛି, ଆମେ ଦାବି କରୁଛୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ, ସରକାରଙ୍କ ପାଖରେ ଅନୁରୋଧ କରୁଛୁ, ପ୍ରଶାସନ ପାଖରେ ଅନୁରୋଧ କରୁଛୁ। ଇଏ ଅତି ନିଃସହାୟ ଲୋକ, ତେଣୁ ଆମକୁ ଏ ନ୍ୟାୟ ଦରକାର। ଏ ନ୍ୟାୟ ନଦେଲେ ମୋର ସେ ବଡ଼ ଭାଇ ବଡ଼ ଭାଉଜ ଆଉ ରହିବେନି।
ରଶ୍ମିତା ସାହୁ, ଘର ମାରୁଟିକର, ବାପାଙ୍କ ନାଁ ହଳଧର ସାହୁ, ମାଆଙ୍କ ନାଁ ସୁନ୍ଦରୀ ସାହୁ। ଯେହେତୁ ଆମର ଏ ଘରଟା ଇନ୍ଦିରାଆବାସ ଆସିଛି ଭଉଣୀଙ୍କ ନାଁରେ, ଯେହେତୁ ଆମକୁ କରେଇ ଦେଉନାହାନ୍ତି କି ଆମର ସାହା ଭରସା ବି କେହି ନାହାନ୍ତି। ଆମେ ଯେହେତୁ ପୋଲିସର ସାହାରା ନେଇଛୁ, କିନ୍ତୁ ଆମକୁ ସିଏ ନ୍ୟାୟ ଦେଉନାହାନ୍ତି। ଆଉ ଆମେ କ'ଣ କରିବୁ, କିଛି କରିପାରୁନୁ କି ଗାଁ କି କେହି ଆମକୁ ସପୋର୍ଟ କରୁନାହାନ୍ତି କି କିଛି କହୁନାହାନ୍ତି। ସେମାନେ ସବୁବେଳେ ଆସୁଛନ୍ତି, ଆମକୁ ମାରୁଛନ୍ତି, ଧରୁଛନ୍ତି, ବାପାଙ୍କୁ କହୁଛନ୍ତି ହାଣିଦେବି, ମାରିଦେବି, ସମସ୍ତେ ଆସୁଛନ୍ତି। ସେମାନେ ସେ ଯେଉଁ ଆମର ଭାଇ ବଂଶୀଧର ଯିଏ ଆମ ଇଏରେ ଅଛନ୍ତି ସବୁ, ତାଙ୍କ ନାଁ ହେଉଛନ୍ତି ଧନେଶ୍ୱର ସାହୁ, ଭୋଳା ସାହୁ, ଅଶୋକ ସାହୁ, ସଞ୍ଜୟ ସାହୁ, ଆଉ ହେଉଛନ୍ତି ଧୋଇଆ ସାହୁ। ସେମାନେ ସବୁ ଆସିକି ଆମକୁ ମାଡ଼ଗୋଳ କରୁଛନ୍ତି। ତାଙ୍କ ସ୍ତ୍ରୀ ଲୋକ ବି ଆମ ସହିତ ମାଡ଼ଗୋଳ କରୁଛନ୍ତି, ମାରୁଛନ୍ତି, ଧରୁଛନ୍ତି। ତାଙ୍କ ସେ ତ ସବୁବେଳେ ଯେଉଁଥରକ ବି ଷ୍ଟାର୍ଟ କରିବାକୁ ଚାହୁଁଛୁ କି ଆମେ ଘର କରିବୁ ବୋଲି, ସବୁବେଳେ ଆସୁଛନ୍ତି ମାରିବା ପାଇଁ। ସରକାରଙ୍କୁ କହୁଛୁ କି ଆମକୁ ନ୍ୟାୟ ଦିଅନ୍ତୁ, ଆମର କେହି ସାହାରା ନାହିଁ କି ଆମକୁ ନ୍ୟାୟ ଦରକାର। ଥାନାରେ କରିଛୁ। ଯେହେତୁ ସେ ମାନେ ବି ଆମକୁ କିଛି ଇଏ ଦେଇନାହାନ୍ତି। ଆମର 3 ଦିନ ତଳେ କାମ ଷ୍ଟାର୍ଟ ହେବାକୁ ଆସିଥିଲା, ଅର୍ଡ଼ର ପାଇଲା ପରେ କୋର୍ଟରୁ ପାଇଛୁ, ଦେଇଛନ୍ତି କି ଆମକୁ ଘର କରିବା ପାଇଁ, କିନ୍ତୁ ସେମାନେ ଆମକୁ ଆସୁଛନ୍ତି, ମାରଧର କରିକି, ମାଡ଼ଗୋଳ କରିକି ଫେର ବନ୍ଦ ବାନ୍ଦ କରିକି ଯାଇଛନ୍ତି। ଯେହେତୁ ସେ ଆମ ପୋଲିସ ଆସିଲେ କିନ୍ତୁ କିଛି ବୁଝିଲେନି, ପଳେଇଲେ।
ଏ ବିଷୟରେ ଯାଜପୁର ରୋଡ ଏସ୍ଡିପିଓ ଓ ସଞ୍ଜୟ ପଟ୍ଟନାୟକଙ୍କୁ ପଚାରିବାରୁ ସେ କହିଲେ, ନିଶ୍ଚିତ ଏ ଗରିବ ପରିବାରକୁ ନ୍ୟାୟ ଦିଆଯିବ ଓ ଯେଉଁମାନେ ଗଣ୍ଡଗୋଳ କରୁଛନ୍ତି ନିଶ୍ଚିତ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ପୋଲିସ ନେବ। ଯାଜପୁର ରୋଡ ଥାନା ଅଧିକାରୀ ନିଜେ ଯାଇ ଘଟଣାର ତଦନ୍ତ କରିବେ। ଯାଜପୁର ଜିଲ୍ଲାରୁ ପ୍ରତିନିଧି ବିଜୟ ରଶ୍ମି ତ୍ରିପାଠୀଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।